ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ସହର 21 ନମ୍ବର ୱାର୍ଡ଼ରେ ଗଡ଼ିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରସାର ପାଇଁ ବ୍ଲକ, ଏନ୍ସିସି ଓ ପୌରପାଳିକା ସ୍ତରରୁ ଏହି ପ୍ରକଳ୍ପ ରଥ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ଓ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି। ଆଜି ପ୍ରଥମେ ଇଚ୍ଛାପୁର ବଳଦେବଜୀଙ୍କ ମନ୍ଦିରରୁ ଆଜ୍ଞାମାଳ ନେଇ ପ୍ରଥମେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନସ୍ଥ ଇଚ୍ଛାପୁର 1 ନମ୍ବର ୱାର୍ଡ଼ର ଓ ପରେ 21 ନମ୍ବର ୱାର୍ଡ଼ କଜଳାରେ ପରିକ୍ରମା ରଥ ପରିଭ୍ରମଣ କରିଥିଲା। ୱାର୍ଡ଼ର ପ୍ରତ୍ୟେକଙ୍କ ଘରୁ ଭକ୍ତିଭାବର ସହ ଗୁଆ ଓ ଅରୁଆ ଚାଉଳ ଓ ନଡ଼ିଆ ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ପରିକ୍ରମା ରଥ ପରିଭ୍ରମଣରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୌରାଧ୍ୟକ୍ଷ ସରିତା ସାହୁ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, 21 ନମ୍ବର ୱାର୍ଡ଼ର କାଉନସିଲର ପ୍ରଭାଶିଷ ପଣ୍ଡାଙ୍କ ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳ ସମସ୍ତ ୱାର୍ଡ଼ର କାଉନସିଲର ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ ସାହି ସାହି ବୁଲିଥିଲେ। ମହିଳା ଓ ପୁରୁଷ ଲୋକମାନେ ଭଜନ କୀର୍ତ୍ତନ କରି ଦ୍ୱାର ଦ୍ୱାର ବୁଲି ଗୁଆ, ନଡ଼ିଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲେ। ଏହି ଅରୁଆ ଚାଉଳ, ନଡ଼ିଆ, ଗୁଆ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଯିବ। ଏହି ରଥ ସହିତ ଯାଇଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନେ କଜଳାଠାରେ ଥିବା ଦୁର୍ଗା ଦେବୀ ମନ୍ଦିରରେ ରଥ ପରିକ୍ରମାରେ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଓ 21 ନମ୍ବର ୱାର୍ଡ଼ର ଶତାଧିକ ପୁରୁଷ ଓ ମହିଳା ଅନ୍ନପ୍ରସାଦ ସେବନ କରିଥିଲେ।